ଶୃଙ୍ଖଳିତ ସ୍ନାନଯାତ୍ରା ନେଇ ପ୍ରଶାସନର ବୈଠକ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଏସ୍ପି ପ୍ରତୀକ ସିଂଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ଅଲାରନାଥ ମନ୍ଦିର ସେବାୟତମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ସିଧାସଳଖ ଯିବା ପୁରୀରୁ ଚନ୍ଦ୍ରଶେଖର ପାତ୍ର ସହଯୋଗୀ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ବୈଠକକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ମୌସୁମୀ, ଆଗକୁ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ଅଛି। ଜୁନ 29 ତାରିଖରେ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଏହି ଅବସରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର।
ବୈଠକ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ସଦ୍ଭାବନା ଗୃହରେ ଏହି ବୈଠକ ବସିଥିବା ବେଳେ ଏଥିରେ ପୁରୀ ଏସପି, ତା ସହିତ ସବୁ ଲାଇନ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ, ଅଲାରନାଥ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଯାହା ଆପଣ ଚନ୍ଦ୍ରଶେଖର ସୂଚନା ଦେଉଛନ୍ତି, ଜାଣିବା ପାଇଁ ଚାହିଁବୁ ଅଲାରନାଥର ବି ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ବି ସେଠାରେ ଉପସ୍ଥିତ ରହିଛନ୍ତି। ତେଣୁ ଏ ସମୟରେ ଅଲାରନାଥଙ୍କ ମନ୍ଦିରରେ ବି ଅନେକ ଗୁଡ଼ିଏ ରହିଥାଏ ନୀତିକାନ୍ତି ରହିଥାଏ ଠାକୁରଙ୍କର। ତେଣୁ ଇଏ କେମିତି ସମସ୍ତଙ୍କ ଭିତରେ ଗୋଟେ ସହଯୋଗ ଭିତରେ ସବୁ କାମ ହେଇପାରିବ, ସିଏ ହୁଏତ ପ୍ରମୁଖ ପ୍ରସଙ୍ଗ ହୋଇପାରେ ବା ସେଥିରେ ନେଇକି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହୁଛି। ସ୍ନାନଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବାବଦରେ ଯାହା ଚନ୍ଦ୍ରଶେଖର ଆମକୁ ସୂଚନା ଦେଉଛନ୍ତି ଏବଂ ଶୃଙ୍ଖଳିତ ସ୍ନାନଯାତ୍ରାକୁ ନେଇ ପ୍ରଶାସନରେ ବୈଠକ ଡକାଯାଇଛି ଏବଂ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବେ। ଚନ୍ଦ୍ରଶେଖର, କ'ଣ ସୂଚନା ଆଉ?
ଦେଖନ୍ତୁ ମୌସୁମୀ, ଜୁନ 29 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା। ଏଣୁ ଏହି ଅବସରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତେଣୁ ସ୍ନାନଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ, ସମସ୍ତଙ୍କ ମଧ୍ୟରେ କେମିତି ଉତ୍ତମ ସମନ୍ୱୟ ହେବ, ସେ ନେଇ ସବୁ ବିଭାଗର ବିଭାଗୀୟ ଅଧିକାରୀ, ତା ସହିତ ଅଲାରନାଥ ମନ୍ଦିରର ସେବାୟତ, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ସରିବା ପରେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ କେମିତି ରହିବ ସେ ନେଇ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯେତେବେଳେ ସ୍ନାନଯାତ୍ରା ସମୟରେ ମହାପ୍ରଭୁ ଅଣସର ଘରକୁ ଯାଇଥାନ୍ତି, ସେ ସମୟରେ ପୁରୀଠାରୁ 20 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ତେଣୁ ଅଲାରନାଥ ମନ୍ଦିରରେ କେମିତି ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ମହାପ୍ରଭୁଙ୍କର ପ୍ରସାଦ କେମିତି ଭକ୍ତମାନେ ପାଇପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେହେତୁ ପ୍ରବଳ ଖରା ହେଉଛି ଏବଂ ଖରା ଦାଉରୁ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବେ ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅର୍ଥାତ୍ ଜଳ ସିଞ୍ଚନ ଠାରୁ ଆରମ୍ଭ କରି ସାମିଆନାଠୁ ଆରମ୍ଭ କରି ଏବଂ ପଙ୍ଖାର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଯେଉଁ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଠିଆ ହେବେ, ସେମାନଙ୍କ ପାଇଁ ମଧ୍ୟ ପଙ୍ଖାର ବ୍ୟବସ୍ଥା କରାଯାଉଛି। ସେହିପରି ଭାବେ ସ୍ନାନଯାତ୍ରା ସମୟରେ ମଧ୍ୟ ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ମାତ୍ରାରେ ଶୌଚାଳୟ ବ୍ୟବସ୍ଥା, ତା ସହିତ ପାନୀୟ ଜଳ ବ୍ୟବସ୍ଥା ଏବଂ ଯଦି ବର୍ଷା ହେଲା ସେହି ସମୟରେ କିଭଳି ଭାବେ ଜଳ ନିଷ୍କାସନ କରାଯାଇପାରିବ, ଟ୍ରାଫିକ ବ୍ୟବସ୍ଥା, ଗାଡ଼ି ପାର୍କିଂ ବ୍ୟବସ୍ଥା। ସବୁଠାରୁ ବଡ଼ କଥା ହେଲା ସେହି ସମୟରେ ଯାତ୍ରୀମାନେ ବସ୍ ଉପରେ ନିର୍ଭର କରିଥାନ୍ତି, ବିଭିନ୍ନ ଅଟୋ ଉପରେ ନିର୍ଭର କରିଥାନ୍ତି। ତେଣୁ ସେହି ସମୟରେ ଶୋଷଣର ମଧ୍ୟ ଶିକାର ହୋଇଥାନ୍ତି। ତେଣୁ ଶୋଷଣ ମୁକ୍ତ କେମିତି ହେଇପାରିବେ ଯାତ୍ରୀମାନେ, ସେ ନେଇ ମଧ୍ୟ ବ୍ୟାପକ ପଦକ୍ଷେପ ନେବା ପାଇଁକା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତମ ଶୃଙ୍ଖଳିତ ଭାବେ କେମିତି ଏହି ଯାତ୍ରା ଅନୁଷ୍ଠିତ ହେଇପାରିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ତାରି ଭିତରେ ଆମେ କହିପାରିବା ଆରଟିଓର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଯାତ୍ରୀମାନେ ପୁରୀକୁ ଆସିଥାନ୍ତି ସେମାନେ ବସ୍ ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ତାଳବଣିଆଠାରେ ବସ୍ ଷ୍ଟାଣ୍ଡ କରାଯାଇଥାଏ ଏବଂ ମାଲତୀପାଟପୁରଠାରେ ମଧ୍ୟ ବସ୍ ରହିଥାଏ। ସେଇଠାରୁ ଅଟୋ ମାଧ୍ୟମରେ, ଟୋଟୋ ମାଧ୍ୟମରେ ଯାତ୍ରୀମାନେ ଆସିଥାନ୍ତି। ସେମାନଙ୍କୁ 100 ଟଙ୍କା ଜାଗାରେ 200 ଟଙ୍କା, 300 ଟଙ୍କା ମନ ଇଚ୍ଛା ଗୋଟେ ଦର ନିଆଯାଇଥାଏ। ତେଣୁ ସବୁ ଅଟୋ ଏବଂ ଟୋଟୋ ସେମାନେ ତାଙ୍କର ଗାଡ଼ିରେ ଗୋଟେ ଦର ତାଲିକା ଲଗେଇବେ, କେଉଁଠୁ କେତେ ବାଟ ଯିବା ପାଇଁ ହେଲେ କେତେ କ'ଣ ଦର ରହିଛି, ସେ ଏକ ଦର ନିର୍ଦ୍ଧାରଣ ମଧ୍ୟ କରାଯିବ। ତେଣୁ ପୁରୀରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ କେମିତି ସମସ୍ତ ବ୍ୟବସ୍ଥା କରାଯାଇପାରିବ, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ସୁପରିଚାଳନା, ଏସବୁ ଦିଗକୁ ନେଇ ବୈଠକ କରାଯାଇଥିଲା ଏବଂ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆଗାମୀ ଦିନରେ ମଧ୍ୟ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ। ଅଲାରନାଥ ସେବାୟତମାନଙ୍କୁ ନେଇ ଅଲାରନାଥ ମନ୍ଦିରରେ ଦର୍ଶନ ବ୍ୟବସ୍ଥା କେମିତି ରହିବ, ଟିକେଟ ବ୍ୟବସ୍ଥା ଯଦି କରାଯିବ ସେ ବ୍ୟବସ୍ଥା କେମିତି ରହିବ ଏବଂ ବଡ଼ କଥା ହେଲା ନୀତିକାନ୍ତି, ଅର୍ଥାତ୍ ଆମେ କହିପାରିବା ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ କେମିତି ରହିବ ଏବଂ ସେବାୟତ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।